ଚାଲନ୍ତୁ ଆଜି ବୁଲିଯିବା ଇଣ୍ଡିଆ ଗେଟ୍। ଆପଣମାନେ ଜାଣିଛନ୍ତି, ଆମ ଇଣ୍ଡିଆର ପୁରା ଶାନ୍ ହେଉଛି ଇଣ୍ଡିଆ ଗେଟ୍। ତ ଚାଲନ୍ତୁ ଯିବା ବୁଲି।
Everyone, welcome back to my channel. I am Ritika and you are watching Ritika Vlogs. तो अभी हम जा रहे हैं इंडिया गेट और तो चलो चलते हैं इंडिया गेट। मैंने अपना ओला बुक किया है, ओला आ गया है। तो चलो चलते हैं इंडिया गेट। दिल्ली में रहकर अगर इंडिया गेट नहीं गए तो क्या गए? तो चलो चलते हैं इंडिया गेट और चल के मैं अपना मतलब उसका व्यू दिखाती हूँ और उसका नज़ारा दिखाती हूँ, क्योंकि मैं कभी नहीं गई हूँ इंडिया गेट। तो चलो चलते हैं।
ସୋ ଓଲା ଆସିଯାଇଥିଲା ଆଉ ମୁଁ ଆଉ ବସନ୍ତ ଯାଉଛୁ ଆମେ ଇଣ୍ଡିଆ ଗେଟ୍। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ର କେମିତି ଏକ୍ସପିରିଏନ୍ସ ହେଉଛି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଯେଉଁଠି ଦିଲ୍ଲୀରେ ରହୁଛି, ତା'ର ସାଇଡ଼୍ରେ ଏଇଟା ନାଳବାଲା ରାସ୍ତାଟା। ତ ଯାଉଛୁ ଆଉ ଏଇ ଓଭରବ୍ରିଜ୍ ଦେଇକି ହିଁ ମାନେ ମୋ ରୁମ୍କୁ ଯାଇ ହୁଏ। ଆଉ ବହୁତ ଦିନ ପରେ ଆମେ ମାନେ କେଉଁଠୁ ବାହାରୁଛୁ, ମାନେ ରୁମ୍ରୁ। ଯେବେରୁ ଦିଲ୍ଲୀ ଆସିଥିଲୁ, ଟୋଟାଲି କୁଆଡ଼େ ଯାଇନଥିଲୁ। ତ ଫାର୍ଷ୍ଟ ଟାଇମ୍ ବାହାରୁଛୁ କେଉଁଠିକି, ତ ପୁରା ଦେଖେଇବି କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ଦିଲ୍ଲୀରେ ନା ସବୁ ଜାଗାରେ ଭାରତ ମାତାର ଝଣ୍ଡା ଇଏ ହେଉଥାଏ, ଆମ ନ୍ୟାସନାଲ୍ ଫ୍ଲାଗ୍ ଥାଏ। ତ ଏଇଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ। ଆଉ କେତେ ବଡ଼ ଓଭରବ୍ରିଜ୍ଟା ଦେଖନ୍ତୁ, ମାନେ ଚାରିଆଡ଼େ ଆକୁ ରାସ୍ତା ଯାଇଥାଏ ଆଉ ବହୁତ ଭଲ ଲାଗେ ଏଇଠି। ମାନେ ଚାରିଆଡ଼େ ଯେତେବେଳେ ପତାକା ଥାଏ ନା, ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ମନ୍ଦିରଟା ଅକ୍ଷରଧାମ କରିକି। ଆଉ ଏ ମନ୍ଦିରଟା ରାତିରେ ବହୁତ ହି ସୁନ୍ଦର ଦେଖାଯାଏ। ଆର ନଜାରା ମୁଁ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆର ନଜାରା ବହୁତ ବଢ଼ିଆ ଦେଖାଯାଏ। ଚାରିଆଡ଼େ ଲାଇଟିଂ ବଗେରା ଥାଏ ନା, ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଚାରିଆଡ଼େ ମାନେ ବିଲ୍ଡିଂ ତ ଭର୍ତ୍ତି ଦିଲ୍ଲୀରେ, ଆଉ ଟ୍ରାଫିକ୍ ଆଉ ଗାଡ଼ି ଦିଲ୍ଲୀରେ ଭର୍ତ୍ତି। ସେଇପାଇଁ ଏତେ ପଲ୍ୟୁସନ୍ ହୁଏ ଦିଲ୍ଲୀରେ, because traffic ଆଉ ଗାଡ଼ି ଭର୍ତ୍ତି। ଆଉ ଏଇ ଜାଗାରେ ମୁଁ ଯାଇକି କିଛି ଗଛ ଦେଖିବା, କାହିଁକିନା ଆମେ ଯେଉଁଠି ରହୁଛୁ ସେପଟେ ଟୋଟାଲି ଗଛ ବଗେରା କିଛି ନାହିଁ। ଏପଟେ ହିଁ ଟିକେ ଗଛ ବଗେରା ଥିଲା। ପୁଣି ଟ୍ରାଫିକ୍ ଦେଖନ୍ତୁ, ଦିଲ୍ଲୀରେ ଟ୍ରାଫିକ୍ ବହୁତ। ଯାହା ହଉ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ, ମାନେ ଆମେ ଲକି ଥିଲୁ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଟନଲ୍ ଭିତରୁ ଦେଇକି ହିଁ ଯିବା ପାଇଁ ପଡ଼େ ମାନେ ଇଣ୍ଡିଆ ଗେଟ୍କୁ। ଆଉ ଏଇଟା ବହୁତ ହି ସୁନ୍ଦର। ଆଉ କେତେ ଜୋରସେ ଆବାଜ ହେଉଛି ଆପଣ ଦେଖିପାରୁଥିବେ। ବହୁତ ଜୋରସେ ବି ଆବାଜ ହେଉଛି, କାହିଁକିନା ସବୁ ଗାଡ଼ି ଗୁଡ଼ା ପୁରା ସ୍ପିଡ଼ରେ ଯାଉଛନ୍ତି, ତ ବହୁତ ଜୋରସେ ଆବାଜ ହେଉଥିଲା। ଆଉ ଏଇଟା ଟିକେ ଲମ୍ବା ରାସ୍ତାଟା, ଏଇଟା ଦେଇକି ହିଁ ଆମକୁ ଇଣ୍ଡିଆ ଗେଟ୍ ଯିବା ପାଇଁ ପଡ଼େ। ଆଉ ବାହାରିଗଲୁ ଟନଲ୍ ଭିତରୁ। ଆଉ ଏତେ ସୁନ୍ଦର ଆର୍ଟ ହେଇଛି କାନ୍ଥ ସାରାରେ, ପୁରା ବଢ଼ିଆ ବଢ଼ିଆ ଆର୍ଟ ହେଇଥିଲା। ଆଉ ପହଞ୍ଚିଯିବୁ ଆଉ ଟିକେ ପରେ, ଏଇଟା କ୍ରସ୍ କରିକି ବସ୍ ଟିକେ ପରେ। ଫାର୍ଷ୍ଟ ଟାଇମ୍ ମାନେ ବସ୍ ଦେଖିବା ପାଇଁ ମିଳିଲା ଦିଲ୍ଲୀରେ, କାହିଁକି ଦିଲ୍ଲୀରେ ବସ୍ ତ ଚାଲେ, କିନ୍ତୁ ଆମେ ଯେଉଁ ଏରିଆରେ ରହୁଛୁ ସେଇଟା ବହୁତ କଞ୍ଜେଷ୍ଟେଡ଼ ରାସ୍ତା ନା, ସେଇପାଇଁ ସେପଟେ ଟୋଟାଲି ବସ୍ ଯାଏନି। ତ ପହଞ୍ଚିଯିବା। ଏଇଠୁ ହିଁ ଦେଖାଯାଉଛି ଇଣ୍ଡିଆ ଗେଟ୍, ଦେଖିପାରୁଥିବେ ଆପଣ। ଆମେ ପୁଣି ବୁଲିକି ଯାଉଛୁ। ଆଉ ଏଇଟା ବି ଗୋଟେ କ'ଣଟା, କିନ୍ତୁ ମୁଁ ଜାଣିନି ଆ ନାଁ କ'ଣ। ଆଉ ଟୋଟାଲ୍ ବୁଲିକି ଯିବୁ। ରାଜଧାନୀଟା ତ କିଛି ନା କିଛି ତ ଥିବ। ତ ଏଇଟା ଅଟୋବାଲା ଭାଇଙ୍କୁ ପୁରା ବୁଲିକି ଆମେ ପହଞ୍ଚିଗଲୁ ଏବେ ଇଣ୍ଡିଆ ଗେଟ୍ ଭିତରକୁ। ଦେଖନ୍ତୁ, ଏଇ ଯେଉଁ ରିସେଣ୍ଟଲି ମୋଦି ଆସିଥିଲେ, ପ୍ରତିଷ୍ଠା ହେଇଥିଲା ଇଣ୍ଡିଆ ଗେଟ୍ ସାମ୍ନାରେ। ତ ସେ ଆମେ ଯାଉଛୁ ଚାଲି ଚାଲିକିନା ଏବେ। ଆଉ ଏଇଠି ଜେସିବି ବଗେରା ବି ଅଛି, କିଛି କାମ ଚାଲିଛି, କାହିଁକିନା ସବୁ ମଜଦୁର ବଗେରା ବି ଅଛନ୍ତି, ତ କିଛି କାମ ଚାଲିଥିବ ଅବଭିୟସଲି। ତ କାମ ଚାଲିଛି, ଆମେ ଧୀରେ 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 ଚାଲି ଚାଲି ଯାଉଛୁ। ଏଇଠି ଦେଖନ୍ତୁ, ଏଇଟା ନୂଆ ପ୍ରତିଷ୍ଠା ହେଇଥିଲା ନା। ଆଉ ଏଇ ଦେଖନ୍ତୁ, ଫୁଲ ବଗେରା ବି ଏବେ ତକ୍ ବି ଥିଲା, ମାନେ ଆମେ ଯେତେବେଳେ ଯାଇଥିଲୁ ଫୁଲ ବଗେରା ବି ଥିଲା, କାହିଁକି ନୂଆ ପ୍ରତିଷ୍ଠା ହେଇଥିଲା। ତା ପରଦିନ ହିଁ ଆମେ ପହଞ୍ଚି ଯାଇଥିଲୁ। ତ ଏଇଠି ସମସ୍ତେ ଫଟୋଗ୍ରାଫି କରୁଛନ୍ତି। କେତେ ବଢ଼ିଆ ଦେଖାହେଉଛି। ଆଉ ଭିତରକୁ ତ ଏଲାଉ ନାହିଁ, କାହିଁକି ଆମେ ଭିଆଇପି ପର୍ସନ୍ ତ ନୁହେଁ। ଆଉ ଏଇଟା ହେଲା ଆମ ଇଣ୍ଡିଆ ଗେଟ୍। ଏତେ ବଢ଼ିଆ ଦେଖାଯାଏ ନା, ମାନେ ମୁଁ କ'ଣ କହିବି। ଆଉ ଫରେନର୍ ମାନେ ଯାଉଛନ୍ତି ସାଇଡ଼୍ରୁ। ଜଣେ ଅଙ୍କଲ୍ କହୁଛନ୍ତି ଆଉ "यहाँ पे ଭ୍ଲଗ୍ चल रहा है।" ଏଇ ଫରେନର୍ ଗୁଡ଼ା କହୁଥିଲେ, "यहाँ पे ଭ୍ଲଗ୍ चल रहा है।" ତ ଯାହା ବି ହଉ, ଆମେ ଫାଇନାଲି ଇଣ୍ଡିଆ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ଏଇଠି ବହୁତ ବଢ଼ିଆ ଦେଖାଯାଉଛି। ଭିଡ଼ ତ ପ୍ରବଳ, ମାନେ ସବୁ ପ୍ରକାର ଲୋକ ଏଇଠି ଆସିଛନ୍ତି ଆଉ ଫରେନର୍ ତ ବେଶୀ। ବହୁତ ଭଲ ଦେଖାଯାଉଛି। ମୁଁ ପୁରା ସେୟାର କରିଛି କ'ଣ କେମିତି, ଆମେମାନଙ୍କୁ ବି ମୁଁ ଦେଖାଉଛି, ଖାଲି ବ୍ୟାକ୍ କ୍ୟାମେରା ହିଁ କରିଛି। ଆଉ ବସନ୍ତ ଆଉ ମୁଁ ମୁଁ ବସନ୍ତକୁ କହୁଥିଲି, ଚାଲ ଟିକେ ଆମେ ଭିଡ଼ିଓ ବନେଇବା। ସେ କହୁଛି, ନା ନା, ତୁ ଦେଖ ବିଗ୍ କ୍ୟାମେରାରେ। ବସନ୍ତ ଏଠି ଦେଖାଉଛନ୍ତି ଇଣ୍ଡିଆ ଗେଟ୍କୁ। ଆଉ ଦେଖନ୍ତୁ, ଚାରିଆଡ଼େ କେତେ ଲୋକ, ମାନେ ସବୁଆଡ଼େ ଲୋକ। ତ ଏବେ ଟିକେ ଆମେ ଫଟୋ ବଗେରା ଉଠେଇବୁ, ଉଠେଇକି ବୁଲାବୁଲି କରିକି ଯିବୁ। ଆଉ ଭିତରକୁ ଯିବା ପାଇଁ ଦିଅନ୍ତିନି, ବହୁତ ଜ୍ୟାଦା ହିଁ ସିକ୍ୟୁରିଟି। ଦେଖନ୍ତୁ, ପୁରା ସିକ୍ୟୁରିଟି ଭର୍ତ୍ତି ଥାଏ। ଯାହା ବି ହେଲେ ଆମ ଦେଶର ଗୋଟେ ମାନେ ଏତେ ବଡ଼ ଇଏ, ତ ଅବଭିୟସଲି ସିକ୍ୟୁରିଟି ତ ରହିବ। ଆଉ ପ୍ରବଳ ସିକ୍ୟୁରିଟି, ପ୍ରବଳ। ତାପରେ ଏପଟେ ପଛଆଡ଼େ ବି ମୁଁ ଦେଖାଉଛି, ଚାଲନ୍ତୁ। ଏ ଦେଖନ୍ତୁ, ଏଇଠି କେତେ ବଢ଼ିଆ ପାଣିରେ କେତେ ମାନେ ବହୁତ ଭଲସେ ଇଏ କରିକି ରଖାହେଇଛି। ଆଉ ଏଇଠି ବି ସିକ୍ୟୁରିଟି, ପାଣି ପାଖକୁ କାହାକୁ ଯିବା ପାଇଁ ଦେଉନାହାନ୍ତି। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଯେଉଁଆଡ଼େ ଯିବ ଲୋକ, ମାନେ ଆଗ ପଛ ଚାରିଆଡ଼େ ହିଁ ଲୋକ। ଏଇ ଦେଖନ୍ତୁ, ଏଇଟା ପଛ ଇଣ୍ଡିଆ ଗେଟ୍ର, ଏଇଟା ପଛ। ଆଉ ମୁଁ କିଛି ୟୁଟ୍ୟୁବରେ ମାନେ କମ୍ୟୁନିଟିରେ କିଛି ଆମ ଇଣ୍ଡିଆ ଗେଟ୍ର ଫଟୋ ବି ମୁଁ ପୋଷ୍ଟ କରିବି, ଆପଣମାନେ ଯାଇକି ଚେକ୍ କରିବେ। ଆଉ ଏଇଠି କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ କେତେ ବଢ଼ିଆ। ଏଇଠି ଗୋଟେ ତାଲାବ ପରିକା କରାଯାଇଛି, କେତେ ମସ୍ତ ଦେଖାଯାଉଛି। ଆଉ ଏଇଠି ଆମ ଟ୍ରାଡ଼ିସନାଲ୍ ନାଚ ହେବ, ତ ଚାଲନ୍ତୁ ଦେଖିବା ମିଶିକି ସମସ୍ତେ।
प्रस्तुत है ढोलू कुनिता नृत्य कर्नाटका से।
इधर हम बैठ के शो देख रहे हैं और अभी 7 बज गए ना, 7 बज गया है। I think 8 बजे तक ये ख़त्म होगा, फिर जाएंगे रूम, मतलब मैं जाऊंगी रूम, बसंत जाएगा पीजी। और फिर 10 मिनट का ब्रेक है, ब्रेक के बाद स्टार्ट होगा शो फिर से। आज हम ब्रह्मास्त्र देखने जाने वाले थे, लेकिन मूवी नहीं गए और यहाँ चले आए, मतलब इंडिया गेट चले आए।
ଏଇଠି ଦେଖନ୍ତୁ, ଆମ ସାମ୍ନାରେ କିଛି ଫରେନର୍ ବସିଛନ୍ତି ଆଉ ସେମାନେ କ'ଣ କଥା ହେଉଛନ୍ତି, ମାନେ ଇଂଲିଶରେ କଥା ହେଉନାହାନ୍ତି, କ'ଣ ବିଷୟରେ କଥା ହେଉଛନ୍ତି ଭଗବାନ ଜାଣନ୍ତି, କିଛି ବୁଝି ଆସୁନି।
लक्ष्मी की आराधना के लिए किया जाता है। आइए, प्रस्तुत है होजागिरी नृत्य त्रिपुरा राज्य से।
ସରିଗଲା ସବୁ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ରାତିରେ କେତେ ମସ୍ତ ଦେଖାଯାଉଛି, ଏତେ ମସ୍ତ ପୁରା ଲାଇଟ୍ ଦିଆହେଇଛି। ସେଇଆ ମାନେ ଆମ ତିରଙ୍ଗାର ଲାଇଟ୍ ଯେମିତି ପୁରା ସେମିତି ଲାଇଟ୍ ଦିଆହେଇଛି। ଆଉ ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଯାଉଛି ସାମ୍ନାକୁ, ସାମ୍ନାରେ ବି ଦେଖେଇବି କେମିତି ଦେଖାଯାଏ। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ରାତି ହେଇଛି ବୋଲି କ୍ୟାମେରାରେ ଭଲସେ ଆସୁନି, पर ରିଏଲରେ ବହୁତ ହି ଭଲ ଦେଖାଯାଉଛି, ବହୁତ ହି ଭଲ। ଆଉ ମୋ ସାଇଡ଼୍ରେ ଗୋଟେ ଏଇଠି ଓଡ଼ିଆ ବି ଥିଲେ, ସେମାନେ କଥା କହୁଥିଲେ ତ ମୁଁ ଶୁଣିଲି। ଆଉ ମୁଁ କଥା ହେଉଥିଲି ବସନ୍ତଙ୍କ ସାଙ୍ଗରେ, ସେମାନେ ବି ଶୁଣିଲେ ତ ହସିଦେଲେ ସେମାନେ। ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ଯଦି କେବେ ବି ଦିଲ୍ଲୀ ଆସନ୍ତି, ଥରେ ନା ଥରେ ସିଓର ଦେଖନ୍ତୁ। ଟିକେ ଲାଇଟ୍ ପଡ଼ିଲା ବେଳକୁ କେତେ ଭଲ ଦେଖାଯାଉଛି, ମାନେ ବହୁତ। ଥରେ ନା ଥରେ ସିଓର ଆସିବେ ଇଣ୍ଡିଆ ଗେଟ୍, ବହୁତ ହି ଭଲ ଦେଖାଯାଏ। ତ ଏମିତି ଥିଲା ଆମ ଇଣ୍ଡିଆ ଗେଟ୍, ମାନେ ଆମେ ବୁଲିବାକୁ ଆସିଥିଲୁ, ଏମିତି ଥିଲା ତା ସଫର। ଆପଣମାନଙ୍କୁ କେମିତି ଲାଗିଲା ଆମ ଇଣ୍ଡିଆ ଗେଟ୍ର ସଫର, ଆପଣମାନେ ତ କମେଣ୍ଟରେ ସିଓର ଜଣାଇବେ। ଆଉ ବସନ୍ତ ଆଉ ମୁଁ ଏମିତି ଫଟୋ ଉଠାଉଥିଲି। ଆଉ ଏଠି ଦେଖନ୍ତୁ ସାମ୍ନାରେ, ମାନେ ଏଇଠୁ ପୁରା ସାମ୍ନାରୁ ଦେଖାଯାଉଛି। ଏବେ ନୂଆ ପ୍ରତିଷ୍ଠା ହେଲା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମେ କିଛି ଫଟୋ ବଗେରା ବି ଉଠେଇବୁ, ଉଠେଇକି ହିଁ ଯିବୁ। ଆଉ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ନା, କେତେ ମସ୍ତ ଦେଖାଯାଉଛି। ଆଉ ଏଇଠି କ୍ୟାମେରା ମାନେ ମ୍ୟାନ୍ ବି ଅଛନ୍ତି, ଯେଉଁମାନେ କହୁଛନ୍ତି ଫଟୋ ଉଠେଇଦେବା, पर ସେମାନେ ପଇସା ନେଉଛନ୍ତି, ସେଥିପାଇଁ ଆମେ ସେମାନଙ୍କଠୁ ଫଟୋ ଉଠେଇଲେନି। ତ ଚାଲନ୍ତୁ।
तो घूम लिए एकदम इंडिया गेट, बहुत अच्छे से घूम लिया और परफॉर्मेंस भी देख लिया अच्छे से। और अभी हम रिटर्न जा रहे हैं। अभी ओला बुक करेंगे और अभी रिटर्न जा रहे हैं। तो अगर आपको वीडियो अच्छा लगे तो like, comment, share and subscribe जरूर करना और अगले ब्लॉग में मिलते हैं।